ବିଜେଡି କର୍ପୋରେଟର କଳି ତେଜିବା ପରେ ବର୍ତ୍ତମାନ ଆକ୍ସନ ନିଆଯାଇଛି। ଚାରି ଜଣଙ୍କୁ ସୋ କଜ୍ ନୋଟିସ୍ କରିଛନ୍ତି ଜିଲ୍ଲା ସଭାପତି। ଅମରେଶ ଜେନା, ବିରଞ୍ଚି ମହାସୁପକାରକୁ ନୋଟିସ୍, ବିବେକ ସ୍ୱାଇଁ ଏବଂ ରାଜେଶ ପାତ୍ରଙ୍କୁ ବି ନୋଟିସ୍ କରାଯାଇଛି। ଚାରି ନେତାଙ୍କୁ ନୋଟିସ୍ କରାଯାଇଛି। ଚାରି ଜଣଙ୍କୁ ସୋ କଜ୍ ନୋଟିସ୍ କରିଛନ୍ତି ଜିଲ୍ଲା ସଭାପତି ସୁଶାନ୍ତ ରାଉତ। କାହିଁକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ହେବ ତାର ଉତ୍ତର ରଖିବାକୁ ନୋଟିସ୍ କରାଯାଇଛି। ଆଉ 15 ଦିନ ଭିତରେ ଉତ୍ତର ଦେବାକୁ ନୋଟିସ୍ରେ ଲେଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ସିଧାସଳଖ ରହୁଛନ୍ତି। ଆଲୋକ, ଯେଉଁଭଳି ଭାବରେ ଗୋଟେ ପ୍ରକାର କନ୍ଦଳ କଥା ସାମ୍ନାକୁ ଆସୁଥିଲା, ଏପଟେ 30 ଜଣିଆ କର୍ପୋରେଟର ଯାଇଛନ୍ତି ପୁରୀ ଗସ୍ତରେ, ଲୋକନାଥ ଦର୍ଶନ କରୁଛନ୍ତି, ଆଉ ଏପଟେ ଚାରି ଜଣଙ୍କୁ ସୋ କଜ୍ ନୋଟିସ୍ କରାଯାଇଛି। ଆଲୋକ।
ଦେଖନ୍ତୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ନିଶ୍ଚୟ ଭାବରେ ବିଜେଡି କର୍ପୋରେଟର ଭିତରେ ଠିକ୍ଠାକ୍ ନାହିଁ, ଏହା ସ୍ପଷ୍ଟ ଜଣାପଡ଼ୁଛି। କିଏ ଦଳ ବିରୋଧୀ କାମ କରୁଛି ତ କିଏ ଦଳର ଦଳ କର୍ମଚାରୀ ହୋଇ, ଦଳର କର୍ମୀ ହୋଇ ଦଳ କର୍ମଚାରୀ କର୍ମୀଙ୍କ ବିରୋଧରେ ଏତଲା ଦେଉଛନ୍ତି। ଆମ ସହିତ ସିଧାସଳଖ ବିରଞ୍ଚି ନାରାୟଣ ମହାସୁପକାର ଅଛନ୍ତି, ଯିଏ ସୋକଜ ନୋଟିସ୍ ପାଇଛନ୍ତି ଜିଲ୍ଲା ସଭାପତିଙ୍କ ପକ୍ଷରୁ।
ଓକେ।
ବର୍ତ୍ତମାନ ସୋକଜ ନୋଟିସ୍ ଆପଣଙ୍କୁ ଦିଆଯାଇଛି, କ'ଣ ତାର ଉତ୍ତର ରଖିବେ ନା କ'ଣ କରିବେ?
ଦେଖନ୍ତୁ, ଯାହା ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ବି ନୁହେଁ, ସେଟା ଯେଉଁ ଚାଲିଥିଲା ଆମ ପରିବାର ଭିତରେ, ତାକୁ ଯଦି ନଜରକୁ ଆଣିଛନ୍ତି କିଏ ଏବଂ ମାନ୍ୟବର ଆମର ରାଜ୍ୟ ସଭାପତି ଆମକୁ ସୋକଜ ନୋଟିସ୍ ଦେଇଛନ୍ତି 15 ଦିନ ପାଇଁ, ଆମେ ତାକୁ ସମ୍ମାନ ଜଣାଉଛୁ।
ଦେଖନ୍ତୁ ସୁନନ୍ଦନ, ଯେହେତୁ ଭୁବନେଶ୍ୱର ବିଜେଡିରେ ବଡ଼ ଧରଣର ଆକ୍ସନ ହେବାର ସମ୍ଭାବନା ଆଗକୁ ରହିଛି ଏବଂ ଆରମ୍ଭରୁ ହିଁ ବର୍ତ୍ତମାନ ସୋ କଜ୍ ନୋଟିସ୍ ହୋଇସାରିଛି ଦୁଇ ଦୁଇ ଜଣ କର୍ପୋରେଟରଙ୍କୁ। ଆମ ସହିତ ରହିଛନ୍ତି ବିରଞ୍ଚି ମହାସୁପକାର ରହିଛନ୍ତି, ଯାହାଙ୍କୁ କି ନୋଟିସ୍ କରାଯାଇଛି, ସୋ କଜ୍ ନୋଟିସ୍, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା।
ଆମେ ନିଶ୍ଚିତ ରୂପେ ଯାହା ଯାହା ଘଟିଯାଇଛି ଆମେ ତାର ଉପରେ ନିଶ୍ଚିତ ରୂପେ ଜବାବ ରଖିବୁ ଅଳ୍ପ ଦିନ ଭିତରେ।
ବଡ଼ କଥା ହେଉଛି, ଆପଣଙ୍କର ଶୃଙ୍ଖଳାଗତ କାର୍ଯ୍ୟକ୍ରମକୁ ନେଇ ବାରମ୍ବାର ବିଜେଡି ତରଫରୁ ପ୍ରଶ୍ନ କରାହେଇଥିଲା,
ଘର ଭିତରେ କଳି, ଆପଣ ଦଳ ନିଜ କର୍ମୀଙ୍କ ଭିତରେ କେସ୍ ଦେଉଛନ୍ତି।
ସୋକଜ ନୋଟିସ୍ ଦେବାର ଆବଶ୍ୟକତା ଥିଲା, ଆମକୁ ଦେଇଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ନିଶ୍ଚିତ ରୂପେ ଯଦି ସେମାନେ ଚାହୁଁଥିଲେ କିଛି ତାର ଆବଶ୍ୟକତା ଥିଲା, ଠିକ୍ ଅଛି, ଦେଇଛନ୍ତି, ଆମେ ସମ୍ମାନ ଜଣାଉଛୁ ଦଳର ସଭାପତିଙ୍କୁ।
ଆବଶ୍ୟକତା ଥିଲା ଆପଣ ଭାବୁଛନ୍ତି?
ଯାହା ଯାହା ଆବଶ୍ୟକତା ଥିଲା ଆମେ ତାକୁ ମାନିବୁ, ସମ୍ମାନ ଦେବୁ। କିନ୍ତୁ ଗୋଟିଏ କଥା ମୁଁ କହିବି, ଦଳର ତଳ ସ୍ତରରୁ ଉପର ପର୍ଯ୍ୟନ୍ତ, ଗ୍ରାସରୁଟ୍ ଲେବୁଲର ଗୋଟେ କର୍ମୀଠାରୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ବି ଭୁଲ କରୁ କି ବିଶୃଙ୍ଖଳିତ କାର୍ଯ୍ୟ କରୁଛି, ତାଙ୍କ ପ୍ରତି ସମାନ ଆଇନ ପ୍ରଣୟନ ହେବା ଦରକାର। ଯଦି ଆମେ ନୁହେଁ କି କର୍ପୋରେଟର ସେମିତି ନୁହେଁ, ସମସ୍ତଙ୍କୁ ଗୋଟିଏ ଯଦି ଆଚରଣ ବିଧି ଉଲ୍ଲଙ୍ଘନ କିଏ କଲା, ତାଙ୍କୁ ଯାହା ବିଶୃଙ୍ଖଳିତ ଆଇନ ସମଭାବରେ ଦେବା ଆବଶ୍ୟକତା ଅଛି।
ଆଉ କିଏ କରିଛି ଆଚରଣ ବିଧିର ଉଲ୍ଲଂଘନ, କାହାକୁ ଇଙ୍ଗିତ?
ଯାହା ଯାହାକୁ ହେଇଛି ନୋଟିସ୍ ଏବଂ ଯାହାକୁ ହେଇନି, ଆମେ ସେଟା ନିଶ୍ଚିନ୍ତ ରୂପେ ଏଇ 15 ଦିନ ଭିତରେ ଆମର ସୋକଜ ନୋଟିସରେ ଆମେ ଜଣେଇ ଦେବୁ ସମସ୍ତଙ୍କୁ।
ଆଉ କାହା ପ୍ରତି ହବା କଥା ବୋଲି ଆପଣ ଭାବୁଛନ୍ତି?
ଦଳ ବିରୋଧୀ କାମ, ଆଚରଣ କାମ ହେଉଛି ବୋଲି ଆଶା କରୁଛି।
ମୁଁ କହିଲି ଗୋଟିଏ କଥା, ତଳୁ ଉପର ସ୍ତର ପର୍ଯ୍ୟନ୍ତ ଯିଏ ଦୋଷୀ ତାଙ୍କ ପ୍ରତି ଆବଶ୍ୟକତା ଅଛି। ଦଳ ଦେଖୁଛି ଦଳ ଭିତରେ କିଏ ବିଶୃଙ୍ଖଳିତ କାର୍ଯ୍ୟ କରିଛି, ନିଶ୍ଚିନ୍ତ ରୂପେ ଆମେ ବି ଜାଣିଛୁ, ନିଶ୍ଚିନ୍ତ ରୂପେ ଆଗାମୀ ଦିନରେ ଦଳ ତାଙ୍କ ପ୍ରତି ବି କାର୍ଯ୍ୟାନୁଷ୍ଠାନ ନେବ।
ଦଳ ବିରୋଧୀ କାମ ହେଉଛି ଯାହା ଏଇ ନୋଟିସରୁ ତଥ୍ୟ ପ୍ରମାଣ ମିଳୁଛି।
ଶୁଣନ୍ତୁ, ଦଳ ବିରୋଧୀ କାମ କିଏ କରୁଥିବେ, କିନ୍ତୁ ଆମେ ଜାଣିଛୁ ଆମେ ଦଳ ବିରୋଧୀ କାମ କରୁନୁ, ଦଳ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ଅଛୁ, ଦଳରେ ସାମିଲ ହୋଇକି ଆଜି ପର୍ଯ୍ୟନ୍ତ ଦଳରେ କାମ କରୁଛୁ, ଦଳକୁ କେତେବେଳେ ବି ବିରୋଧ କରିନାହୁଁ।
ନିଶ୍ଚୟ ଭାବରେ ଦେଖିବେ, ଯେଭଳି ଭାବେ ବିରଞ୍ଚି ନାରାୟଣ ମହାସୁପକାର ମଧ୍ୟ କହୁଥିଲେ ଯେ ବିଏମସିରେ ବଡ଼ ହଲଚଲ ହେଇଛି, କାହିଁକି ନା
ବାରମ୍ବାର ଆପଣଙ୍କ ନାଁରେ ଗୋଟେ
ନିହାତି ଭାବରେ ଆଲୋକ, କାରଣ ଦର୍ଶାଅ ନୋଟିସ୍ ଯେତେବେଳେ ଜାରି କରାଯାଇଛି, ଏପଟେ କିନ୍ତୁ ସେ ସଫେଇ ରଖିଛନ୍ତି ଯେ ଆମେ କେବେ ବି ଦଳ ବିରୋଧୀ କାର୍ଯ୍ୟ କରିନାହୁଁ, ସବୁବେଳେ ଦଳ ପାଇଁ କାମ କରୁଛୁ।
କିଛି।
ତେଣୁ 15 ଦିନ ଭିତରେ ଯେଉଁ ନୋଟିସ୍ ଆସିଛି ତାର ଉତ୍ତର ସେ କ'ଣ ରଖିବେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ବିରଞ୍ଚି ମହାସୁପକାରଙ୍କ ସହିତ।